10th କ୍ଲାସ୍ର ମ୍ୟାଥ୍ ଷ୍ଟାର୍ଟ କରିବା ପୂର୍ବରୁ ମ୍ୟାଥ୍ର କେଉଁ କେଉଁ ପାର୍ଟ ଜାଣିଥିବା ଆବଶ୍ୟକ, ତାହା ଏଠାରେ ଆମେ ପଢ଼ିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଅଛି negative and positive sign rule। ଋଣାତ୍ମକ ଓ ଧନାତ୍ମକ ଚିହ୍ନର ଯେଉଁ ସବୁ ରୁଲ୍ ଅଛି, ସେ ବିଷୟରେ ପଢ଼ିବା। ଋଣାତ୍ମକ ଓ ଧନାତ୍ମକ ଚିହ୍ନର ନିୟମ। ପ୍ରଥମେ ଯାହା ଆବଶ୍ୟକ ସେଟା ହେଉଛି ଋଣାତ୍ମକ ଓ ଧନାତ୍ମକ ଚିହ୍ନର ନିୟମ। ତ ଦେଖନ୍ତୁ, ଋଣାତ୍ମକ ଓ ଧନାତ୍ମକ ଯାହା ବି ରହିଛି, ତାର ନିୟମ ହେଉଛି minus minus equal to plus and plus plus equal to plus, minus plus equal to minus and plus minus equal to minus। ଏହି ଫର୍ମୁଲା ଆପଣମାନଙ୍କୁ ମନେ ରଖିବା ଉଚିତ। ମାଇନସ୍ ମାଇନସ୍ ହେଉଛି ପ୍ଲସ୍, ପ୍ଲସ୍ ପ୍ଲସ୍ ହେଉଛି ପ୍ଲସ୍ ଆଣ୍ଡ ପ୍ଲସ୍ ମାଇନସ୍ ହେଉଛି ମାଇନସ୍ ଆଣ୍ଡ ମାଇନସ୍ ପ୍ଲସ୍ ହେଉଛି ମାଇନସ୍। ଏ ଭିତରୁ କେବଳ ଦୁଇଟି ମନେ ରଖିବା ଉଚିତ, minus minus plus and plus plus plus। ଯଦି ମାଇନସ୍ ସହିତ ପ୍ଲସ୍ ମିଶିଲେ ମାଇନସ୍ ହୋଇଥାଏ ଓ ପ୍ଲସ୍ ସହିତ ମାଇନସ୍ କଲେ ସେ ମାଇନସ୍ ହିଁ ହୋଇଥାଏ। ତେଣୁ ଏଇ ଦୁଇଟି, ଏଠି ଚାରୋଟି ଭିତରୁ କେବଳ ଦୁଇଟି ମନେ ରଖିବା ଉଚିତ। ତାପରେ ଆମେ ଦେଖିବା ଏହି ସୂତ୍ରର ପ୍ରୟୋଗ କେଉଁଠାରେ ହୋଇଥାଏ। ଦେଖନ୍ତୁ, ଋଣାତ୍ମକ ଓ ଧନାତ୍ମକ ଚିହ୍ନର ନିୟମ ଉଭୟ ଯୋଗ ବିୟୋଗ, ଯୋଗ ବିୟୋଗ ଓ ଗୁଣନରେ ବ୍ୟବହୃତ ହୋଇଥାଏ। ତାହେଲେ ଏକ୍ଜାମ୍ପଲ୍ ଏଠାରେ ଦେଇଛି -2 and -3 equal to କେତେ ହେବ? -2 and -3। ନିୟମ ଅଛି, ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଅଛି ତାହାକୁ ପ୍ରଥମେ ଆମେ ଲେଖିବା ମାଇନସ୍। ତାପରେ ମାଇନସ୍ ମାଇନସ୍ କ'ଣ ହୋଇଥାଏ? ମାଇନସ୍ ମାଇନସ୍ ପ୍ଲସ୍ ହୋଇଥାଏ। ତାହେଲେ ଦୁଇଟି ସଂଖ୍ୟାକୁ ମିଶାଇବା, 3 2 5, ତାହେଲେ -10। ଏହାକୁ ଅଲଗା ଭାବରେ ମଧ୍ୟ କରିପାରିବା। -2, ମାଇନସ୍ର ଅର୍ଥ ହେଉଛି ଋଣ। ଆମେ ଲୋନ୍ 2, 2 ଟଙ୍କା ଲୋନ୍ ନେଲେ ଆଉ 3 ଟଙ୍କା ଲୋନ୍ ନେଲେ, ତାହେଲେ ଲୋନ୍ ହିଁ ଆମର 5 ଟଙ୍କା ହେଲା। ତାପରେ ଆମେ ଏହାକୁ ପ୍ଲସ୍ରେ ବି ନେବା, -2 ପ୍ଲସ୍ 3। ପ୍ଲସ୍ର ଅର୍ଥ ହେଉଛି ଋଣକୁ ଆମେ ଚୁକାଇବା। ତ -2 -2 ହେଉଛି ଲୋନ୍ ନେଲା ଆଣ୍ଡ ପ୍ଲସ୍ 3 ଆମେ ଲୋନ୍ ଦେଇଦେଲେ। -2 ନେଇଥିଲେ ଓ ଲୋନ୍ 2 ଟଙ୍କା ଦେଇଦେଲେ, ତାହେଲେ ଆମ ପାଖରେ ରହିଲା କେବଳ 1 ଟଙ୍କା। ସେଟା ହେଉଛି ପଜିଟିଭ୍ 1 ଟଙ୍କା ରହିଲା। ତ ଏପରି ଭାବରେ ଆମେ କରିପାରିବା। ଏଇଟା ହେଉଛି ଯୋଗ ବିୟୋଗ। ତାପରେ ଅଛି ଗୁଣନ, ଯୋଗ ବିୟୋଗ ତାପରେ ଗୁଣନ। -2 into 3 equal to କେତେ ହେବ? ତାହେଲେ ପ୍ରଥମେ 2 ଇଣ୍ଟୁ 3କୁ ଆମେ ଇଣ୍ଟୁ କରିବା। 2 ଇଣ୍ଟୁ 3 6। ତାପରେ 3 ଆଗରୁ କିଛି ନାହିଁ, ତା ଅର୍ଥ 3 ଆଗରୁ ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ କ'ଣ ହୋଇଥାଏ? ମାଇନସ୍ ହୋଇଥାଏ। ତାହେଲେ -6। ସର୍ଟକଟ୍ ତରିକା ହେଉଛି, ଯଦି ଏଠାରେ ଦୁଇଟି ସଂଖ୍ୟା, ଗୁଣନରେ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟାରେ ଯଦି ମାଇନସ୍ ଥାଏ, ତାହେଲେ ଯାହା ବି ଫଳ ବାହାରିବ ସେଠାରେ ମାଇନସ୍ ଲାଗିବ। ଯଦି -2 ଇଣ୍ଟୁ -3 ଦେଇଥାଏ, ତାହେଲେ ଦୁଇଟି ସଂଖ୍ୟା ଗୁଣନ କରିବା, 3 2 ଯା 6, ତାପରେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଏଇଟା ଧନାତ୍ମକ ସଂଖ୍ୟା ହିଁ ବାହାରିବ। ଏବେ ଆମେ ଦେଖିବା ନେକ୍ସଟ। ତାପରେ ଭଗ୍ନାଂଶର ଯୋଗ, ବିୟୋଗ, ହରଣ, ଗୁଣନ ଜାଣିଥିବା ଆବଶ୍ୟକ। ତାହେଲେ ଭଗ୍ନାଂଶର ଯୋଗ ବିୟୋଗ କିପରି ଭାବରେ ଆମେ ସର୍ଟକଟ୍ ତରିକାରେ କରିପାରିବା? ଯଦି ଭଗ୍ନାଂଶର ଯୋଗ ଦେଇଛି, ତାହେଲେ ଆମେ ଜେନୁଇନ୍ ତରିକାରେ କରିପାରିବା କିମ୍ବା ଟ୍ରିକ୍ ମାଧ୍ୟମରେ କରିପାରିବା। ଯେମିତିକି ଜେନୁଇନ୍ 1/2 ପ୍ଲସ୍ 3/4 ଦେଇଛି, ତାହେଲେ ପ୍ରଥମ ଷ୍ଟେପ୍ କ'ଣ ଥାଏ? ପ୍ରଥମ ଷ୍ଟେପ୍ ହେଉଛି ଲସାଗୁ, ତାପରେ ହେଉଛି ହରଣ, ତାପରେ ହେଉଛି ଗୁଣନ। ଆମେ ପ୍ରଥମେ ଲସାଗୁ କରିଥାଏ, ଲସାଗୁ ପରେ ହରଣ, ହରଣ ପରେ ଗୁଣନ। ଲସାଗୁ ଦୁଇଟା ସଂଖ୍ୟାର ନେତେ, 2 ଆଉ 4ର ଲସାଗୁ। 2 ଆଉ 4ର ଲସାଗୁ କେତେ? 2 ଆଉ 4ର ଲସାଗୁ ହେଉଛି 4। ଆପଣମାନେ ସର୍ଟକଟ୍ କିମ୍ବା ଏମିତି ବି ଲସାଗୁ ନେଇପାରିବେ, ଏପରିକା ଭାବରେ ଲସାଗୁ ନେଇପାରିବେ, କିମ୍ବା ଆଉ ଗୋଟେ ପ୍ରାଇମ୍ ନମ୍ବର ଆମେ ଲସାଗୁ ନେଇଥାଉ। 2, 2 କେଉଁ ଦୁଇ ସଂଖ୍ୟାକୁ ନେଇ ବନିଛି? 2 1 ଯା 2।
ତାହେଲେ 2 ଆଉ 1କୁ ନେଇ 2 ହୋଇଛି। ଆଉ 4 2 ଇଣ୍ଟୁ 2, ତାହେଲେ 2ର ସ୍କୋୟାର ଏଟା ହେଉଛି 2 ଇଣ୍ଟୁ 1। ଯାହାର ପାୱାର ବେଶୀ ଅଛି ତାକୁ ଆମେ ପ୍ରଥମେ ଲେଖିବା। ତାହେଲେ 2ର ସ୍କୋୟାର। ତାହେଲେ ଆମେ ଜାଣିଲେ ଏଠାରେ ଲସାଗୁ ହେଉଛି 4। ତ ଆମେ ଲସାଗୁ ପାଇଲେ 4। 4କୁ ତାପରେ ନେକ୍ସଟ ଷ୍ଟେପ୍ ଅଛି ହରଣ। 4କୁ ଯଦି 2 ସହିତ ଆମେ ହରଣ କରିବା, ତାହେଲେ 2 ହିଁ ପାଇବା। 2 ଇଣ୍ଟୁ ଯାହା ବି ଦେଇଛି ଲବରେ ତାହାକୁ ଏଠାରେ ଲେଖିବା। ତାପରେ ପ୍ଲସ୍ ରହିଛି, ପ୍ଲସ୍। ତାପରେ ଆଉ ଥରେ ଏଇ ଫ୍ରାକ୍ସନ୍ ଆମେ ଯାହା କଲେ ଏ ଫ୍ରାକ୍ସନ୍ରେ ବି ତାହା କରିବା। ତାହେଲେ 4 ସହିତ 4କୁ ଏବେ ହରଣ କରିବା ଏବେ, ତାହେଲେ 1 ହେବ। 4କୁ 4 ସହିତ ହରଣ କଲେ ତାହେଲେ 1 ଇଣ୍ଟୁ 3। ତାହେଲେ ଏହାକୁ ଆମେ ସଲ୍ଭ କରିବା। 2 1 ଯା 2 ପ୍ଲସ୍ 1 3 ଯା 3 ବାଇ 4, ତାର ଅର୍ଥ 5 ବାଇ 4। ଓକେ, ଏବେ ଆମେ ଟ୍ରିକ୍ ମାଧ୍ୟମରେ କରି ଦେଖିବା। ଟ୍ରିକ୍ ମାଧ୍ୟମରେ ସର୍ଟକଟ୍ ତରିକା, ତାହା ବି ଜେନୁଇନ୍ କହିଲେ ଚଲେ। ତ ଦେଖନ୍ତୁ, 1 by 2 plus 3 by 4 ଦେଇଛି। ଏଇ ଟ୍ରିକ୍ରେ କ'ଣ କରିବା କି ଲସାଗୁ ନେବା ନାହିଁ କି ହରଣ କରିବା ନାହିଁ କି ଗୁଣନ, ଜଷ୍ଟ ଗୁଣନ ଆମେ କରିବା। ତାହେଲେ 2 4 ଯା 8। ପ୍ରଥମେ ଆମେ 2 ଆଉ 4କୁ ଆମେ ଇଣ୍ଟୁ କଲେ, 2 ଆଉ 4କୁ ଇଣ୍ଟୁ କଲେ, ତାହେଲେ ତାପରେ 4 ଇଣ୍ଟୁ 1କୁ ଆମେ ଇଣ୍ଟୁ କରିବା, ତାପରେ 2 ଇଣ୍ଟୁ 3କୁ ଆମେ ଇଣ୍ଟୁ କରିବା। 4 ଇଣ୍ଟୁ 1 ପ୍ଲସ୍, ମଝିରେ ପ୍ଲସ୍ ଅଛି, ତାହେଲେ ପ୍ଲସ୍ ଆମେ ଦେବା, ଆଣ୍ଡ 2 ଇଣ୍ଟୁ 3। ଓକେ, ତ ଆମେ କେତେ ପାଇବା? 4 1 ଯା 4 ପ୍ଲସ୍ 2 3 ଯା 6 by 8 equal to 10 by 8। 2 5 ଯା 10, 2 4 ଯା 8। ତାହେଲେ ଆମେ ଏଠାରେ ବି 5 ବାଇ 4 ପାଇଲେ, ଏଠାରେ ବି 5 ବାଇ 4 ପାଇଲେ। ତ ଆମକୁ କ'ଣ କରିବା ଅଛି? ଆମକୁ ଭଗ୍ନାଂଶର ଯୋଗ ବିୟୋଗ କରିବା ନାହିଁ। ଆମକୁ ଯାହା ବି ଦେଇଛି, ଯଦି ଅଲଗା କିଛି କୋଶ୍ଚିନ୍ରେ ଭଗ୍ନାଂଶର ଯୋଗ ବିୟୋଗ ଆପଣମାନଙ୍କୁ କରିବାକୁ ପଡ଼େ, ତାହେଲେ ଆମେ ସର୍ଟକଟ୍ ତରିକାରେ କରିବା କିମ୍ବା ଜେନୁଇନ୍ ତରିକାରେ ଆପଣମାନଙ୍କୁ ଯାହା ବି ଇଚ୍ଛା ଥିବା ତାହା ବି କରିପାରିବା। ତାହେଲେ ଏହି ପ୍ରୋସେସ୍ରେ ହିଁ ଆମେ ବିୟୋଗ ବି କରିପାରିବା। ତାହେଲେ ଏବେ ଆମେ ଦେଖିବା ଗୁଣନ। ତ ଦେଖନ୍ତୁ, ଗୁଣନ ଆମେ କିପରି କରିପାରିବା। ଦେଖନ୍ତୁ, ତାହେଲେ ଏଠାରେ ଆମେ ଭଗ୍ନାଂଶର ଗୁଣନକୁ ଆମେ ଜେନୁଇନ୍ ପ୍ରକ୍ରିୟାରେ କରିପାରିବା। ଭଗ୍ନାଂଶ ବହୁତ ସହଜ ରହିଛି, ଯାହା ସହିତ ଲବ ସହିତ ଲବକୁ ଇଣ୍ଟୁ ଏବଂ ହର ସହିତ ହରକୁ ଇଣ୍ଟୁ। 6 1 ଯା 6 ଆଣ୍ଡ 3 2 ଯା 6, 6 6 1। ଓକେ, ତାହେଲେ ଆମକୁ ଭଗ୍ନାଂଶର ଗୁଣନ ବି ଜାଣିବା ଆବଶ୍ୟକ। ତାପରେ ରହିଛି ଭଗ୍ନାଂଶର ହରଣ। ଭଗ୍ନାଂଶର ହରଣ, ତାହେଲେ ଦେଖନ୍ତୁ, ଭଗ୍ନାଂଶର ହରଣ ଆମେ କିପରି କରିପାରିବା। ଯଦି ଆମକୁ କ'ଣ ଦେଇଛି? 3 by 6 9 by 12, 3 by 6 divided by 9 by 12 या फिर ଡିଭିଜନ୍ 9 ବାଇ 12 ଦେଇଛି। ତ ଆମେ କ'ଣ କରିପାରିବା? 3 ବାଇ 6 ଇଣ୍ଟୁ, ଇଣ୍ଟୁ ହେଲେ କ'ଣ ହୋଇଥାଏ? ଇଣ୍ଟୁ ହେଲେ ଯାହା ବି ଲବ ରହିଛି ତାହା ହର ଏବଂ ହର ଯାହା ବି ରହିଥିଲା ତାହା ଲବରେ ପରିଣତ ହୋଇଥାଏ। ତ ହେଲେ ହର ଉପରକୁ ଯିବ ଆଉ ଲବ ଯାହା ରହିଛି ତାହା ତଳକୁ ଆସିବ। ତାହେଲେ ଆମେ ଏହାକୁ କରିପାରିବା। 3 3 ଯା 9, 3 2 ଯା 6, 3 4 ଯା 12 ଆଣ୍ଡ 2 2 ଯା 4। ତାହେଲେ ଆମେ ଏଠାରେ 2 ବାଇ 3 ପାଇଲେ। ଓକେ, 2 ବାଇ 3 ଆମେ ପାଇଲେ ଭଗ୍ନାଂଶର ହରଣ। ଦେନ୍ ନେକ୍ସଟ ଆମେ ଦେଖିବା କିଛି ଛୋଟିଆ ଛୋଟିଆ ନିୟମ। ତ ତାହେଲେ ଦେଖନ୍ତୁ, ଯଦି ଗୋଟେ ଇକ୍ୱେସନ୍ ରହିଛି 2x plus 3y minus 13 equal to x minus 2y plus 12, ଏଟା ରହିଛି ଇକ୍ୱେସନ୍। ତାହେଲେ ଆମେ କ'ଣ କରିଥାଉ? ଯାହା ବି ସଦୃଶ ରାଶି ଗୁଡ଼ିକ ଅଛି ତାକୁ ଗୋଟେ ଜାଗାରେ ଲେଖିଥାଉ। ତାହେଲେ ଦେଖନ୍ତୁ, କେତେ ଗୁଡ଼ିଏ ଷ୍ଟୁଡେଣ୍ଟ ଏଠାରେ ମିଷ୍ଟେକ୍ କରନ୍ତି, ଜାଣନ୍ତି ନାହିଁ କ'ଣ କରିବା ଅଛି ଆଉ କିପରି ଆମେ କରିବା। ତାହେଲେ 2x ରହିଛି, ସଦୃଶ ରାଶି ଗୋଟେ ଜାଗାରେ ଲେଖିବା। ତ ଏଟା ପ୍ଲସ୍ ଏକ୍ସ ରହିଛି, ଏ ପଟକୁ ଆଇଲେ ମାଇନସ୍ ଏକ୍ସ ହେବ। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ 3y। ତାହେଲେ ଏଟା 2y ଅଛି, ଏ ପଟକୁ ଆଇଲେ ପ୍ଲସ୍ 2y। ଏବେ ମାଇନସ୍ 13କୁ 13 ଲେଖିବା, ଏ ପଟକୁ ଆସିଲେ ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ ଏଟାକୁ ଆମେ ସଲ୍ଭ କରିବା, ଏକ୍ସ ହେବ। 2 ଏକ୍ସରୁ ଏକ୍ସ, ଏକ୍ସ ରହିଛି, ପ୍ଲସ୍ ଏକ୍ସ ରହିଛି, ଡବଲ୍ ଏକ୍ସ ରହିଛି, ମାଇନସ୍ ଏକ୍ସ।
ତାହେଲେ ଏଇ ପ୍ଲସ୍ ଏକ୍ସ କିମ୍ବା ଏଇ ପ୍ଲସ୍ ଏକ୍ସ ମାଇନସ୍ ହେବ। ତାପରେ ଜଷ୍ଟ ଗୋଟେ ଏକ୍ସ ରହିଲା। ତାପରେ ଏଇଟା ହେଉଛି 5y। ଏଇଟା ହେଉଛି, ଦେଖନ୍ତୁ, ପ୍ରଥମରୁ କହିଥିଲି ଏଇଟା ପଜିଟିଭ୍ ଆଣ୍ଡ ନେଗେଟିଭ୍ର ରୁଲ୍ ଆସେ। ତାହେଲେ -13, ଆପଣ ଲୋନ୍ ନେଇଥିଲେ 13 ଟଙ୍କା, ଆଉ ଥରେ ଲୋନ୍ ନେଲେ 12 ଟଙ୍କା, ତ ଆପଣ କେତେ ଟଙ୍କା ଲୋନ୍ ନେଲେ? ଲୋନ୍ କେତେ ହେଲା? 25, -25। କେତେକ ଛାତ୍ର ଏହାକୁ କ'ଣ କରନ୍ତି, ଯାହା ବି ଦେଇଛି -13, -12, ଏଟାକୁ କ'ଣ କରନ୍ତି ମୋତେ ଜଣା ନାହିଁ। ଏଟା ହେଉଛି ପ୍ଲସ୍ ମାଇନସ୍ କେମିତି କରିଦିଅନ୍ତି ଆଉ -1 ଲେଖିଦିଅନ୍ତି, ସେମିତି ନାହିଁ। ଏଟା ହେଉଛି ନିଜକୁ ନିଜେ ଏଠାରେ ଇନଭଲ୍ଭ କରିବାକୁ ପଡ଼ିବ। ତାହେଲେ -13, ଆପଣମାନେ -13 ଲୋନ୍ ନେଲେ ଆଉ -12 ଟଙ୍କା ଆଉ ଥରେ ଲୋନ୍ ନେଲେ, ତାହେଲେ ଲୋନ୍ ହିଁ -12 ହେଲା, ଇକ୍ୱାଲ୍ ଟୁ 0। ଏଟା ହେଉଛି ଗୋଟିଏ ଇକ୍ୱେସନ୍। ଦେଖନ୍ତୁ, ଆଉ ନେକ୍ସଟ ରହିଛି ଆଉ ଗୋଟେ ଦେଇଥାଏ ଏ ଟାଇପ୍ର, 3x equal to 6 ଦେଇଥାଏ, ତାହେଲେ ଏକ୍ସ କେତେ? ଏକ୍ସକୁ ବାହାର କରିବା ବହୁତ ଛାତ୍ରମାନେ ଜାଣିନଥାନ୍ତି। ତାହେଲେ ଏଇଟା 3 ଇଣ୍ଟୁ ଏକ୍ସରେ ରହିଛି, ଓକେ, ଆଉ ଏଇଟା 6 ରହିଛି। ଯଦି ବି ଏଠାରେ ଗୁଣନ ହେଇ ରହିଥିବ, ଯଦି ଆମେ ଏକ୍ସ କାଢ଼ିବା ଥିଲେ ଏଇଟା ଗୁଣ ରହିଛି, ସେଟା ହରଣ ହେଇଯିବ। ତାହେଲେ x by 6 by 3, ଏଇଟା ହରଣ, ତାହେଲେ ହରକୁ ପଳେଇଗଲା। ତାହେଲେ 3 2 ଯା 6, ତ ଆମେ ଏକ୍ସ ପାଇଲେ 2। ତ ଏଠାରେ ଆମର ଭିଡ଼ିଓକୁ ଆମେ ଶେଷ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓ ପସନ୍ଦ ଲାଗିଲା ନାହିଁ ତାହେଲେ ଡିସଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।